ଆମର କ୍ରିକେଟ ପ୍ରେମୀମାନେ ଯେଉଁମାନେ ଆସିଥିଲେ, ତାଙ୍କର ଉତ୍ସାହ ବହୁତ ଅଧିକା ଥିଲା। ସେଥିପାଇଁ ଗୋଟେ ଆମ ପାଇଁ ବି ଏଇଟା ଚ୍ୟାଲେଞ୍ଜ ହିସାବରେ ଥିଲା, ଗୋଟେ ଟିକେଟ୍ ବିକ୍ରି କରିବା ପାଇଁ, ସେ ଶୃଙ୍ଖଳିତ ଭାବରେ କରାଇବା ପାଇଁ। ଆମର ଏଣ୍ଟାୟାର ଟିମ୍, ଆମର ସିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆରେଞ୍ଜମେଣ୍ଟ କରାଇଥିଲୁ, ଯାହା ଭିତରେ ପୋଲିସ ଡିପ୍ଲୟମେଣ୍ଟ ଥିଲା, ବ୍ୟାରିକେଡ୍ସ ଥିଲା, ଆରାଉଣ୍ଡ 50 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଥିଲା। ତା ଛଡ଼ା ଆମେ ଏଣ୍ଟାୟାର ଏରିଆର ଯେଉଁ ଲୋକମାନେ ଯେଉଁଠିରେ ଆସୁଥିଲେ, ସେଟାକେ ବ୍ୟାରିକେଡ଼ କରାହେଇଥିଲା, CCTV camera systems ଥିଲା, ଆଉ ପ୍ରାୟ କିଛି ଆମେ କାଉଣ୍ଟର ପାଖରେ ବି ସ୍ପେଶାଲ କିଛି ଫୋର୍ସେସରେ ରଖାହେଇଥିଲା। ତ ଆମର ସବୁ ଶାନ୍ତି ଶୃଙ୍ଖଳା ସହିତ ମାନେ ଆମର କରିବାର ଉଦ୍ୟମ ଥିଲା, ଯେଉଁଟାକି ଆମେ ସକ୍ସିଡ଼ ହେଇଛୁ। ଏବେ ଯେଉଁ ଆସନ୍ତା 9 ତାରିଖର ମ୍ୟାଚ୍ ରହିବ, ତା ପାଇଁ ପ୍ରାକ୍ଟିସ୍ ମ୍ୟାଚ୍ ଆଉ ତାପରେ ଯେଉଁ ରହିବ, ତା ପାଇଁ ବି ଆମର ପ୍ରିପାରେସନ୍ ଚାଲିଛି। ଆମେ ଶାନ୍ତି ଶୃଙ୍ଖଳା ସହିତ କରିବୁ।
ସାର୍, ପ୍ରଥମ ଥର ଆମେ ଦେଖିଲୁ ଅତି ସୁବ୍ୟବସ୍ଥିତ ଢଙ୍ଗରେ ହେଲା। ଏଇଟା କଣ୍ଟିନ୍ୟୁ ଆଗକୁ କରିବ ଏବଂ ଯେଉଁମାନେ ଫେରି ଯାଇଛନ୍ତି, ଟିକେଟ୍ ପାଇନାହାନ୍ତି?
ସେମାନଙ୍କୁ ପରାମର୍ଶ ସାର୍ କ'ଣ ରହିବ?
ନିଶ୍ଚିତ ଯେଉଁମାନେ ଫେରି ଯାଉଛନ୍ତି, ମନ ଦୁଃଖ କରୁଥିବେ, ତାଙ୍କ ପାଇଁ ମୁଁ କହିବାକୁ ଚାହିଁବି କି ଆମର 8 ତାରିଖରେ ପ୍ରାକ୍ଟିସ୍ ମ୍ୟାଚ୍ରେ ରହିବ। ତା ଛଡ଼ା ଏଇଟା ଲାଇଭ୍ ମ୍ୟାଚ୍ ରହିବ, ଫ୍ୟାନ୍ ପାର୍କରେ ବି ୟାର ଲାଇଭ୍ ଷ୍ଟ୍ରିମିଂ ରହିବ। ଯେଉଁ ବି ଚାହିଁବେ, ସେମାନେ ଆସିକି ସେଠି ଦେଖିପାରନ୍ତି। ରହିଲା କଥା, କେଉଁ ବି ଆରେଞ୍ଜମେଣ୍ଟ ଥାଉ, ଆମେ ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ସେଠି ସ୍କୋପ୍ ରହୁଛି। ଏଟାରେ ବି ଫ୍ୟୁଚରରେ ଅଗର ହେଲା ଆମେ କରିବୁ।
ଆମର 10,010 ଟିକେଟ୍ ଯାଇଥିଲା, ଇନକ୍ଲୁଡ଼ିଂ ହାଇ ଏଣ୍ଡ ଟିକେଟ୍ସ। ତ ଆମେ ସେଠି ଖବର ପାଇଲୁ ବ୍ୟାଙ୍କରୁ ଆଉ ପୋଲିସ ଡିପାର୍ଟମେଣ୍ଟରୁ କି ୬:୩୦ରେ ସବୁଯାକ ଟିକେଟ୍ ବିକ୍ରି ହୋଇଯାଇଥିଲା। ଯେଉଁ କ୍ରାଉଡ଼୍ ଥିଲା, ଆମେ ଯାହା ବ୍ୟାଙ୍କର୍ସମାନଙ୍କୁ ପଚାରୁଥିଲୁ କି ସେ କ୍ରାଉଡ଼୍ ଭିତରେ ଟିକେ ମୁଭ୍ କରିକି ଆସିବା, ଆଉ ତାପରେ ସେସବୁ ସଜଡ଼ା ସଜଡ଼ି କରିବା, ରେଡ଼ି କରିବା ପାଇଁ ଟିକେ ଘଣ୍ଟେ ନାହିଁ, ହାଫ୍ ଆନ୍ ଆୱାର ଡିଲେ ହେଇଥିଲା। ସବୁବେଳେ ତ ଏଇଟା ଗୋଟେ ଚ୍ୟାଲେଞ୍ଜ ଥାଏ, ବଟ୍ ଏବେ ପୋଲିସ ପ୍ରଶାସନକୁ ଆମେ ବହୁତ ଧନ୍ୟବାଦ ଦେବୁ। ଏ ବର୍ଷ ଯେମିତି ପ୍ଲାନିଂ କରିକି ଆଉ ସେ ସ୍ପେଶାଲ ବାରିଗେଟିଂ ଯେଉଁ ସିଏ କରିଥିଲା, ସେ ପ୍ରପର୍ ଆରେଞ୍ଜମେଣ୍ଟ ଯେଉଁ ହେଇଥିଲା, ସେଥିପାଇଁ ଏ ବର୍ଷ ସକ୍ସେସଫୁଲି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଟିକେଟ୍ ସେଲିଂ ହେଇଛି। ଆଉ ତା ସହିତ ପବ୍ଲିକମାନଙ୍କୁ ବି ଆମେ ଧନ୍ୟବାଦ ଦେଉ, ସେମାନେ ବି ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରିଛନ୍ତି। ଆଉ ଗୋଟେ ବି ଭଲ ଜିନିଷ ହେଇଛି, କିଛି ହ୍ୟାଣ୍ଡିକ୍ୟାପ୍ଟ ଆସିଥିଲେ, ଲାଇନ୍ରେ ଠିଆ ହେଇଥିଲେ, ଯେଉଁଥିରେ ପୋଲିସ ଓସିଏକୁ ଇନଫର୍ମ କରିଥିଲେ। ଓସିଏ ତା'ର ପ୍ରପର୍ ଆରେଞ୍ଜମେଣ୍ଟ କରିଥିଲା। ସେ ବ୍ୟାଙ୍କର୍ସମାନଙ୍କୁ କହିକି ସେମାନଙ୍କ ପାଇଁ ସ୍ପେଶାଲ ପାସ୍, ସ୍ପେଶାଲ ଟିକେଟ୍ ତାଙ୍କୁ ଯାଇକି ତାଙ୍କ ପାଖରେ ପହଞ୍ଚାଇଥିଲା। ତ ତାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନି। ଦେଖନ୍ତୁ, ଆପଣମାନଙ୍କୁ ସେକ୍ରେଟାରୀ ବି କହିଥିଲେ କି ଏ ବର୍ଷ 3000 ପାଖାପାଖି ଟିକେଟ୍ କମିଯାଇଛି। ତ ଓଭିୟସଲି ଟିକେଟ୍ କମିଲେ ଲୋକଙ୍କର ଅସନ୍ତୋଷ ହେବ, କିନ୍ତୁ ଷ୍ଟାଡ଼ିୟମ୍ କାପାସିଟି ଯଦି ବଢ଼ିଯିବ, ଆଉ କିଛି ଲୋକଙ୍କୁ କିଣିବା ପାଇଁ ସୁଯୋଗ ମଧ୍ୟ ମିଳିବ।
ଆଚ୍ଛା, ଯଦି ଦେଖିବା ଆସନ୍ତା କାଲିଠୁ ଆରମ୍ଭ ହେବ, ଯେଉଁ ଅନଲାଇନରେ ଯେଉଁ ଥିଲେ ଆବେଦନ କରିଥିଲେ, ତାଙ୍କୁ କେମିତି ସ୍କୁଲରେ ଦିଆଯିବ?
ନାଇଁ, ସେଇଟା 8 ତାରିଖ ଆଉ 9 ତାରିଖ ସେଇଟା ରିଡେମ୍ପସନ୍ ହେବ କ୍ୟାମ୍ବ୍ରିଜ ସ୍କୁଲରେ।